ସାରା ବିଶ୍ୱରେ କାୟା ବିସ୍ତାର କରୁଥିବା କରୋନା ଭାଇରସକୁ ନଜରରେ ରଖି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିଖରପାଇ ଗ୍ରାମରେ ଯୁବବର୍ଗ ଓ ଏନ୍ଜିଓ ହର୍ଷା ଟ୍ରଷ୍ଟ ସଭ୍ୟଙ୍କ ମିଳିତ ଆନୁକୂଲ୍ୟରେ ମହାମାରୀ ରୋଗ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଏବଂ ଗ୍ରାମରେ ବିଭିନ୍ନ ଜାଗାରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକଙ୍କୁ ସଚେତନ କରିଥିଲେ ଏବଂ ଜନଗହଳି କମିବା ହେତୁ ଦୂରତା ଚିହ୍ନଟ ମଧ୍ୟ କରିଥିଲେ। ଏଥିସହ ପ୍ରଶାସନ ତରଫରୁ ଅଗ୍ନିଶମ ବିଭାଗ ଦ୍ୱାରା ପୁରା ଗ୍ରାମକୁ ସାନିଟାଇଜରିଂ ସିଞ୍ଚନ କରାଯାଇଥିଲା। ସାରା ବିଶ୍ୱରେ କାୟା ବିସ୍ତାର କରୁଥିବା କରୋନା ଭାଇରସକୁ ନଜରରେ ରଖି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିଖରପାଇ ଗ୍ରାମରେ ଯୁବବର୍ଗ ଓ ଏନ୍ଜିଓ ହର୍ଷା ଟ୍ରଷ୍ଟ ସଭ୍ୟଙ୍କ ମିଳିତ ଆନୁକୂଲ୍ୟରେ ମହାମାରୀ ରୋଗ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଏବଂ ଗ୍ରାମରେ ବିଭିନ୍ନ ଜାଗାରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକଙ୍କୁ ସଚେତନ କରିଥିଲେ ଏବଂ ଜନଗହଳି କମିବା ହେତୁ ଦୂରତା ଚିହ୍ନଟ ମଧ୍ୟ କରିଥିଲେ। ଏଥିସହ ପ୍ରଶାସନ ତରଫରୁ ଅଗ୍ନିଶମ ବିଭାଗ ଦ୍ୱାରା ପୁରା ଗ୍ରାମକୁ ସାନିଟାଇଜରିଂ ସିଞ୍ଚନ କରାଯାଇଥିଲା।
ମୋ ନାଁ ହେଉଛି ବିଦ୍ୟୁତଲତା ନାୟକ ଆଉ ମୁଁ ହର୍ଷା ଟ୍ରଷ୍ଟରେ ଗୋଟେ କର୍ମୀ ଭାବରେ କାମ କରୁଛି। ଆମର କେସିଂପୁର ବ୍ଲକରେ ମୁଁ ଏକ୍ଜିକ୍ୟୁଟିଭ ଭାବରେ ମୁଁ ହର୍ଷା ଟ୍ରଷ୍ଟରେ କାମ କରୁଛି। ହଁ, ଦେଖନ୍ତୁ, ଏଇ ଯେଉଁ କୋଭିଡ଼-19 ଯେତେବେଳେ ମାନେ ଏତେ ଉଗ୍ର ରୂପ ଧାରଣ କଲାଣି, ଯେଉଁଟାକି ଯାହାଫଳରେ ଆମକୁ ମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ଆମେ ବାଧ୍ୟ ହେଉଛୁ। ମାନେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଆପଣମାନେ ଯେମିତି ମାନେ ଦୂରତା ମେଣ୍ଟେନ୍ କରିବେ, ଆମକୁ ସେତିକି ଭଲ। ଆଉ ଏଇଟା ହେଉଛି ଆମର ମାନେ ସଂକ୍ରମିତ ରୋଗ, ଆଉ ସେଇଥିପାଇଁ ବୋଲିକି ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଯେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆଉ PDS ବଣ୍ଟନ କଲାବେଳକୁ ମଧ୍ୟ ସେମାନେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ବୋଲିକି ଆମେ ସେମାନଙ୍କୁ ସଚେତନ କରୁଛୁ। ଆଉ ବିଭିନ୍ନ ଦୋକାନ ଗୁଡ଼ାକ ଅଛି ଯେଉଁଠିକି ଅଧିକା ଗହଳି ହେଉଥିଲା, ସେଇଟାକୁ ମଧ୍ୟ ଆମେ ସେମାନଙ୍କୁ କହିକି ଆମେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଆମେ ରାଉଣ୍ଡ ରାଉଣ୍ଡ ବୁଲେଇକି ମଧ୍ୟ ସେମାନଙ୍କୁ ଆମେ ସେଇ ଜାଗାରେ ଠିଆ ହେଇକି ସେମାନେ କିଣାବିକା କରିବେ, ସେଇ ଜିନିଷଟା ବି କୁହାହେଉଛି। ଆଉ ଗାଁ ମାନଙ୍କରେ ମଧ୍ୟ ହାତ ଧୋଇବା ପାଇଁ ଆମେ ଆମର ଯେଉଁ ବିଭିନ୍ନ CRP, CSP ମାନେ ଅଛନ୍ତି, ସେମାନଙ୍କୁ ଆମେ ବୁଝାଉଛୁ ବା କହୁଛୁ। ଗାଁରେ ସମସ୍ତଙ୍କୁ କହିବାକୁ ପଡ଼ିବ ଯେ ହାତ ଧୋଇକି ସେମାନେ ଯେକୌଣସି ଜିନିଷ ଖାଇବେ କିମ୍ବା ଆଖି, ନାକ, ପାଟିକୁ ହାତ ଯେମିତି ଜମା ସେମାନେ ଦେବେନି ଆଉ ହାତ ଧୋଇବେ, ତାପରେ ଯାଇ ସେମାନେ କିଛି ଜିନିଷ ଛୁଇଁବେ, ସେଇଟା ଆମେ କହୁଛୁ। ଆଉ ଗୋଟେ ଜିନିଷ ଯେ ଯିଏ ବାହାରକୁ ଯାଇଛନ୍ତି, ମାଇଗ୍ରେସନରେ ଯାଇଛନ୍ତି, ଯଦି ବି ସେମାନେ କିଏ ଆସିଲେ ତ ସେମାନଙ୍କୁ କେମିତି ସେମାନେ ଅଲଗା ରଖିବେ ଆଉ ସେମାନେ ରେଜିଷ୍ଟ୍ରେସନ କରିବେ ଆଉ ତୁରନ୍ତ ସେମାନେ ସରକାରକୁ ଜଣେଇବେ, ସେଇଥିପାଇଁ ମଧ୍ୟ ଆମେ କହୁଛୁ। ଆଉ ଗୋଟେ କଥା ହେଉଛି, ଏଇଠି ମାନେ କେସିଂପୁର ବ୍ଲକରେ ବା ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ଜିଲ୍ଲା ପ୍ରଶାସନ ବହୁତ ତତ୍ପର ଭାବରେ କାମ କରୁଛି ଆଉ ବହୁତ ଭଲ କାମ କରୁଛନ୍ତି। ଆଉ ଆମକୁ ଟିକେ ବର୍ତ୍ତମାନ ଆମେ ସମସ୍ତଙ୍କୁ ଟିକେ ଆୱାରନେସ୍ କରିବା ନିହାତି ଦରକାର ଯେ ସମସ୍ତେ କେମିତି ଦୂରତ୍ୱ ମେଣ୍ଟେନ୍ କରିବେ। ଆମେ ମଧ୍ୟ ସେଥିପାଇଁ ଚେଷ୍ଟା କରୁଛୁ। ଆଉ ସବୁଠୁ ସହଯୋଗ କରୁଛନ୍ତି ଆମର ଯୁବଗୋଷ୍ଠୀ। ଆଉ ସେମାନେ ଯଦି ଆଗକୁ ବାହାରୁଛନ୍ତି ତ ଆମେ ମଧ୍ୟ ସେମାନଙ୍କ ସହିତ ଆମେ ସପୋର୍ଟ କରିକି ଆମେ
କଲ୍ୟାଣସିଂହପୁରରୁ ମଲ୍ଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା A1 news.